ଗୋଟିଏ ଫ୍ରେମ୍ରେ ଶାସକ ବିରୋଧୀ ନିର୍ବାଚନ ପୂର୍ବରୁ ଶେଷ ବିଧାନସଭା ଅଧିବେଶନ। ଭାବବିହ୍ୱଳ ନେତା। କଂଗ୍ରେସ ବିଧାୟକ ନରସିଂହ ମିଶ୍ର ଓ ସୁର ରାଉତରାୟଙ୍କ ଭଳି କିଛି ବିଧାୟକ ନିର୍ବାଚନ ଲଢ଼ିବେନି ବୋଲି କରିସାରିଛନ୍ତି ଘୋଷଣା। ବିଜେଡିରେ ମିଶୁ ମିଶୁ ସଂତୃପ୍ତ ମିଶ୍ରଙ୍କୁ ଦଳରେ ନୂଆ ଦାୟିତ୍ୱ। ଜାତୀୟ ମୁଖପାତ୍ର ଭାବରେ ନିଯୁକ୍ତ କଲା ଶାସକ ଦଳ। ଡିସେମ୍ବରରେ ଆଦିତ୍ୟ ବିର୍ଲାର ଏଚ୍ଆର୍ ଗ୍ରୁପ୍ ଡାଇରେକ୍ଟର ପଦରୁ ଦେଇଥିଲେ ଇସ୍ତଫା। ସେପଟେ ସଞ୍ଜୟ ଦାସବର୍ମାଙ୍କୁ ମୁଖପାତ୍ର ଦାୟିତ୍ୱ। ଶ୍ରୀମନ୍ଦିର ହୁଣ୍ଡି ଟଙ୍କା ଚୋରି କରି ଧରାପଡ଼ିଲେ ପିଅନ। ଦାନବାକ୍ସ ଟଙ୍କା ଗଣତି ବେଳେ ଚୋରି କରିଥିବା ନେଇ ସିସିଟିଭି ଫୁଟେଜରୁ ସ୍ପଷ୍ଟ। ଜବତ ହେଲା 35,000 ଟଙ୍କା। ଦାନ ଟଙ୍କା ଗଣତି ବେଳେ ସ୍ୱଚ୍ଛତା ବଜାୟ ଉପରେ ଗୁରୁତ୍ୱ ଦିଆଯାଉନଥିବା ଅଭିଯୋଗ। ଆଉ ତିନି ଜଣଙ୍କୁ ଭାରତରତ୍ନ ଘୋଷଣା କଲେ କେନ୍ଦ୍ର ସରକାର। ପୂର୍ବତନ ପ୍ରଧାନମନ୍ତ୍ରୀ ନରସିଂହ ରାଓ, ଚୌଧୁରୀ ଚରଣ ସିଂହଙ୍କ ସହିତ ଡକ୍ଟର ଏମ୍ଏସ୍ ସ୍ୱାମୀନାଥନଙ୍କୁ ମରଣୋତ୍ତର ସମ୍ମାନ। ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଲେ ପ୍ରଧାନମନ୍ତ୍ରୀ। ଦୁର୍ଗମ ଅଞ୍ଚଳର ଦୁଃଖ କାହାଣୀ। ରାୟଗଡ଼ା ଗୁଡ଼ାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରହୁନି ନେଟୱାର୍କ। ଡାକ୍ତରଖାନାଠାରୁ 3 କିଲୋମିଟର ଦୂର ଜଙ୍ଗଲରେ ରହୁଛି ଆମ୍ବୁଲାନ୍ସ। ଦିନ ତମାମ ଜଗି ରହୁଛନ୍ତି ଆମ୍ବୁଲାନ୍ସ କର୍ମଚାରୀ। 21 ଦିନ ହେଲା ସାମୟିକ ଛୁଟିରେ ଅଛନ୍ତି ପ୍ରାଣୀ ଚିକିତ୍ସକ। ଚିକିତ୍ସା ପାଇଁ ହନ୍ତସନ୍ତ ହେଉଛନ୍ତି ପଶୁ ପକ୍ଷୀ। କୁକୁର ଧରି କଟକ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଲେ ଲୋକ। ସମସ୍ୟାର ସମାଧାନ ପାଇଁ ଦେଲେ ଦାବିପତ୍ର।